ହାଏ ସାଙ୍ଗମାନେ, ଘରେ ରୋଷେଇ କରି କରି ବହୁତ ବୋର୍ ହେଇଗଲୁଣି। ସେଥିପାଇଁ ଆଜି ଭାବିଲୁ ଚାଲ ବାଡ଼ିରେ ବସିକି ନୁଡ଼ଲ୍ସ ବନେଇବା। ଦେଖିପାରୁଛନ୍ତି, ବାଡ଼ିରେ ବସିକି ନୁଡ଼ଲ୍ସ ବନେଇବା ପାଇଁ ଆମେ ସବୁ ଏଇଠିକି ସବୁ ଜିନିଷ ସବୁ ବୋହି ଆଣିଛୁ ଘରୁ। ଆଉ ଏଇ ବର୍ତ୍ତମାନ ଏଇ ବାହିରେ ବର୍ତ୍ତମାନ ଗୋଟେ ଚୁଲି କରିଦେଇଛୁ ବାଡ଼ିରେ। ଦେଖିପାରୁଛନ୍ତି, ସବୁ ଜିନିଷ ଆଣିକି ଏଠି ରଖିଦେଇଛୁ। ବର୍ତ୍ତମାନ ଆମେ ନୁଡ଼ଲ୍ସ ବନେଇବୁ। ଆପଣମାନେ ତ ଜାଣିଥିବେ, ନୁଡ଼ଲ୍ସ ସମସ୍ତଙ୍କର ଅଲଗା ଅଲଗା ରେସିପି ଥାଏ। ଆଉ ବର୍ତ୍ତମାନ ଆମେ ଆମ ରେସିପି ଆପଣମାନଙ୍କୁ ସେୟାର କରିବୁ ପୁରା ଦେଶୀ ଷ୍ଟାଇଲରେ, ସେ ପୁଣି ପୁରା ଦେଶୀ ଷ୍ଟାଇଲ୍। ଆପଣମାନେ ଦେଖିପାରୁଛନ୍ତି ଆମେ କେଉଁଠି ବର୍ତ୍ତମାନ ବସିଛୁ। ଇଏ ହେଉଛି ଆମ ବାଡ଼ି। ଦେଖିପାରୁଛନ୍ତି ପୁରା ଗଛ ପତ୍ର ପୁରା କେମିତି ଆମ ବାଡ଼ି। ଆଉ ଇଏ ହେଉଛି ଆମ ଗଢ଼ିଆ। ଗଢ଼ିଆ ଚାରିପଟେ ଦେଖନ୍ତୁ ଶାଗ ହେଇଛି, ସୁନସୁନିଆ ଶାଗ। ପାଣି ଶୁଖି ଯାଇଛି ବୋଲି ଆଉ ଏଠି ଟିକେ ଛାଇ ଅଛି ବୋଲି ଆମେ ଏଇଠି ଭାବିଲୁ ଏଇଠି ଆମକୁ ପରଫେକ୍ଟ ଜାଗା, ବସିକି ଆମର ରୋଷେଇ କରିବା। ଆଉ ନୁଡ଼ଲ୍ସ ପୁରା ଦେଶୀ ଷ୍ଟାଇଲରେ, କମ୍ ଖର୍ଚ୍ଚରେ, କମ୍ ସମୟରେ ଆମର ଏଇ ରେସିପିଟି ଆପଣମାନଙ୍କୁ ଆମେ ସେୟାର କରିବୁ। ଦେଖିପାରୁଛନ୍ତି, ନୁଡ଼ଲ୍ସ ବନେଇବା ପାଇଁ ଆମେ ଏଠି ସବୁ ପୁରା ଜିନିଷ ଆଣିକି ସବୁ ରଖିଛୁ। ଆମ ଚିଣ୍ଟୁ ବି ଏଇ ବସିଛି, ଆମ କଢ଼େଇ ବି ବସିଛି। ଚାଲନ୍ତୁ ଏବେ ଆମେ ବନେଇବା ଏଇ ରେସିପିଟିକୁ। ଦେଖିପାରୁଛନ୍ତି, ଆମର ବର୍ତ୍ତମାନ ଚୁଲି ଲାଗି ସାରିଲାଣି, କଢ଼ା ବି ଗରମ ହେଇଗଲାଣି। ଏବେ ସେଥିରେ ତେଲ ପକାଇବା। ଦେଖିପାରୁଛନ୍ତି, ତେଲ ପକାଇବା। ପୁରା ଦେଶୀ ଷ୍ଟାଇଲରେ କେମିତି ମ୍ୟାଗି ବନାଯାଉଛି ଦେଖିପାରୁଛନ୍ତି ଆପଣମାନେ। ଏବେ ତେଲ ଗରମ ହେଇଗଲାଣି, ସେଥିରେ ଏବେ ଅଣ୍ଡା ପକାଇବା। ଦେଖିପାରୁଛନ୍ତି, ଆମର ଏଇ ଅଣ୍ଡା କଢ଼େଇରେ ପଡ଼ି ସାରିଲାଣି। ଦେଖିପାରୁଛନ୍ତି, ପୁରା ଦେଶୀ ଷ୍ଟାଇଲ, ଘରେ ବନେଇକି ଖାଆନ୍ତୁ। ହାଲକା ଟିକେ ଲୁଣ, ହାଲକା ହଳଦୀ, ଭଲସେ ଭାଜି ନେବା। ଦେଖିପାରୁଛନ୍ତି କେତେ ସୁନ୍ଦର ଦେଖାଯାଉଛି। ବାହାରେ ବସିକି ରୋଷେଇ କରିବାର ଯେଉଁ ମଜା ଆଉ କେଉଁଠି ନାହିଁ, ବାଡ଼ିରେ ବାହିରେ। ଦେଖିପାରୁଛନ୍ତି, ଆମର ଅଣ୍ଡା ବି ହେଇଗଲାଣି। ଏବେ ପ୍ଲେଟକୁ କାଢ଼ି ନେବା ଅଣ୍ଡାକୁ। ବର୍ତ୍ତମାନ ଦେଖିପାରୁଛନ୍ତି, ଆମର ଅଣ୍ଡା ଭଜା ହେଇଗଲାଣି। ଏବେ ଏଥିରେ ଆଉ ଟିକେ ତେଲ ନେବା। ଯେତିକି ତେଲ ନେବା। ତେଲ ଗରମ ହେଇଗଲେ ସେଥିରେ ପିଆଜ ଆଉ କଞ୍ଚା ଲଙ୍କା କାଟିକି ଯେଉଁ ରଖାହେଇଛି ତାକୁ ପକାଇବା। ବର୍ତ୍ତମାନ ଆମର ତେଲ ଗରମ ହେଇସାରିଲାଣି। ଏଥିରେ ଆମେ ଏବେ ପିଆଜ ଆଉ କାଟିକି ରଖିଥିବା କଞ୍ଚା ଲଙ୍କା ପକାଇବା। ଦେଖିପାରୁଛନ୍ତି, ପିଆଜ ହେଇଗଲାଣି। ଏବେ ଟମାଟୋ ପକାଇବା। ଟମାଟୋକୁ ଏବେ ଟିକେ ଭାଜିଦେବା ଭଲସେ। ଏବେ ଏଥିରେ ଟିକେ ଲୁଣ ଦେବା, ସ୍ୱାଦ ଅନୁସାରେ ଲୁଣ, ହଳଦୀ। ଭଲ ଭାବରେ ଟିକେ ତେଲରେ ଭାଜିଦେବା। ଏବେ ଏଥିରେ ପାଣି ଦେବା। ଦେଖିପାରୁଛନ୍ତି କେମିତି ଦେଶୀ ଷ୍ଟାଇଲରେ ବନାଯାଉଛି ମ୍ୟାଗି। ଦେଖିପାରୁଛନ୍ତି, ବର୍ତ୍ତମାନ କେମିତି ହେଇଗଲାଣି, ପାଣି ଫୁଟିଗଲାଣି ଆମର। ଏବେ ସେଥିରେ ଆମେ ମ୍ୟାଗି ପକାଇବା। ଦେଖିପାରୁଛନ୍ତି କେମିତି ବନାଯାଉଛି ଦେଶୀ ଷ୍ଟାଇଲରେ। ଚାଲନ୍ତୁ ଏବେ ସେଥିରେ ମ୍ୟାଗି ମସଲା ପକାଇବା। ମସଲାକୁ ସବୁ ସେଥିରେ ଦେଇଦେବା। ଏବେ ତାକୁ ଭଲ ଭାବରେ ମିଶାଇଦେବା। ଦେଖିପାରୁଛନ୍ତି କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ବାସ୍ନା ବି ଆସୁଛି।
ମ୍ୟାଗି ପ୍ରାୟତଃ ସମସ୍ତଙ୍କର ଫେଭରାଇଟ୍। ଚାଲନ୍ତୁ ଏବେ ସେଥିରେ ଅଣ୍ଡା ପକାଇଦେବା, ଭାଜିକି ରଖିଥିବା ଅଣ୍ଡା ପକାଇବା। ଦେଖିପାରୁଛନ୍ତି କେତେ ସୁନ୍ଦର ଦେଖାଯାଉଛି। ଦେଖିପାରୁଛନ୍ତି ଆମର ମ୍ୟାଗି ହେଇଗଲାଣି, ତାକୁ ଏବେ ପ୍ଲେଟ୍କୁ ଉଜାଡ଼ି ନେବା। ଷ୍ଟାଇଲ୍ କଦଳୀ ପତ୍ର। ଦେଖିପାରୁଛନ୍ତି ଆମର ଅଣ୍ଡା ମ୍ୟାଗି ବର୍ତ୍ତମାନ ହେଇସାରିଲାଣି, ତାକୁ ପ୍ଲେଟ୍କୁ ବି ଆମେ ଉଜାଡ଼ି ସାରିଲୁଣି। ଏବେ ଖାଇବା। ଆମ ଚିଣ୍ଟୁ ପୁରା ରେଡ଼ି ହେଇକି ବସିଛି ଖାଇବା ପାଇଁ, ମୋତେ ୱେଟ୍ କରିଛି, ମୁଁ ଗଲେ ଆମେ ଖାଇବୁ। ଏଠି ମୋ ସାନ ଭଉଣୀ ବି ବସିଛି। ଚାଲନ୍ତୁ ଏବେ ମ୍ୟାଗି ଖାଇବା। ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ମୋର।